କରୋନା କଟକଣା ଯୋଗୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇନାହିଁ। ନୀତି ଅନୁଷ୍ଠିତ ହୋଇନଥିବାରୁ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କର ରତ୍ନ ସିଂହାସନକୁ ଫେରିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ନୀଳଗିରିରେ ମଧ୍ୟ ରଥଯାତ୍ରା ନୀତି ହୋଇନଥିବାରୁ ରତ୍ନ ସିଂହାସନକୁ ତିନି ଠାକୁର 12 ବର୍ଷ ଯାଏ ନ ଫେରିବା ଆଶଙ୍କା ଦେଖାଦେଇଛି। ଏହା ଶ୍ରଦ୍ଧାଳୁଙ୍କୁ ଦୁଃଖିତ କରିଥିଲା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଠାକୁର ରତ୍ନ ସିଂହାସନକୁ ଫେରିପାରିବେ ବୋଲି ସୂଚନା ମିଳିଛି।
ନାଟ ମଣ୍ଡପରେ ତିନି ଠାକୁର, ରତ୍ନ ସିଂହାସନକୁ ଏକ ବର୍ଷ ଫେରିବେ ନାହିଁ ଠାକୁର। ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରା ନୀତି ମନ୍ଦିର ବେଢ଼ାରେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ଦେଇଥିବା ପରାମର୍ଶକୁ ଶାସ୍ତ୍ର ସମ୍ମତ ନୁହେଁ କହି ପାଳନ କରିନାହାନ୍ତି ସେବାୟତ। ଦେବୋତ୍ତର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ସେବାୟତମାନେ ଜଣାଇଛନ୍ତି, ହରିବଳଦେବ ଜୀଉ ଆସନ୍ତା ବର୍ଷ ରଥଯାତ୍ରା ଯାଏଁ ନାଟ ମଣ୍ଡପର ଭଦ୍ର ସିଂହାସନରେ ପୂଜା ପାଇବେ। ରଥଯାତ୍ରା ନୀତି ହୋଇନଥିବାରୁ ଏକ ବର୍ଷ ଯାଏଁ ରତ୍ନ ସିଂହାସନକୁ ଠାକୁର ଫେରିପାରିବେ ନାହିଁ। ଏଣୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନରେ ସହଯୋଗ କରିବା ପାଇଁ ସେମାନେ ଚିଠି ଲେଖି ଅନୁରୋଧ କରିଛନ୍ତି।
ଆମର ଦୈନିକ ନୀତି ଯେଉଁଭଳି ହୁଏ, ସେଇଭଳି ମହାପ୍ରଭୁଙ୍କ ସିଂହାସନଠାରେ ସକାଳ ମଙ୍ଗଳ ଆଳତୀଠୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ଦୈନନ୍ଦିନ ପ୍ରତି ବର୍ଷ ସାରା ଯେଉଁ ନୀତି ଚାଲିଥାଏ, ସେଇ ଦୈନନ୍ଦିନ ନୀତି କେବଳ ହେଉଛି। ଏଭଳି ମହାପ୍ରଭୁ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ପାଖରେ କୌଣସି ବିକଳ୍ପର ଚିନ୍ତାଧାରା ଆସିନାହିଁ ଯେ ମହାପ୍ରଭୁଙ୍କୁ କ'ଣ କରାଯିବ ବର୍ତ୍ତମାନ।
ବହୁତ ଦୁଃଖ ଲାଗୁଛି ଏବଂ ମୁଁ କହିବା ପାଇଁ ଚାହେଁ, ସାଧାରଣତଃ ଗୋଟେ ଆପଣ ଦେଖୁଛନ୍ତି ଯେଉଁ ମନ୍ଦିରରେ ଡେକୋରେସନ୍ ହେଇଛି, ଯେଉଁ ସାଜସଜ୍ଜା ହେଇଛି, ତାହା ବି ଆମେ ପ୍ରଶାସନକୁ ଦାବି କରିବା ପରେ ହେଇଛି। ଏ ଏକ ଦୁଃଖ ପରିତାପର ବିଷୟ।
ସେପଟେ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ମଧ୍ୟ ରଥଯାତ୍ରା ନୀତି ପୂଜା ହୋଇନାହିଁ। ଚତୁର୍ଥା ମୂରତି ଅଣସର ଘରେ ଥିବାରୁ 12 ବର୍ଷ ପର୍ଯ୍ୟନ୍ତ ରତ୍ନ ସିଂହାସନକୁ ଫେରି ନପାରିବା ଆଶଙ୍କା ଦେଖାଦେଇଛି। ହାଇକୋର୍ଟଙ୍କ ବାରଣ ପରେ ଏକ ଶଗଡ଼ ଗାଡ଼ିରେ ଚତୁର୍ଥା ମୂର୍ତ୍ତିଙ୍କୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆଣିବା ପାଇଁ ଅନୁମତି ମଗାଯାଇଥିଲା। ମାତ୍ର ଜିଲ୍ଲାପାଳ ଅନୁମତି ନ ଦେଇ ନୀତି ପୂଜା ହେବ ବୋଲି ସୂଚନା ଦେଇଥିଲେ। ମାତ୍ର ଏହି ନୀତି ପୂଜାରେ ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ପ୍ରାୟ 450 ବର୍ଷରୁ ଉର୍ଦ୍ଧ୍ୱ ରଥଯାତ୍ରାର ନୀତିରେ ବିଭ୍ରାଟ ହୋଇଥିବାରୁ ଏଥିପାଇଁ ଦାୟୀ କିଏ ରହିବେ ବୋଲି ଜଗନ୍ନାଥ ପ୍ରେମୀ ଅଞ୍ଚଳବାସୀ ଆଙ୍ଗୁଳି ଉଠାଇଛନ୍ତି।
ବହୁତ ଦୁଃଖର ବିଷୟ ଯେ କି ପ୍ରଭୁଙ୍କର ନୀତି ରଥାରୂଢ଼ ହୋଇପାରିଲେ ନାହିଁ। ଆମର ରତ୍ନ ସିଂହାସନରୁ ବିଜେ ହୋଇ ଚକା ଲାଗି ଉପରେ ବସିଛନ୍ତି। ପ୍ରଶାସନଙ୍କ ଅନୁମତି କ୍ରମେ ଆମେ ନିଷ୍ପତ୍ତି ନେବୁ।
ରହିଛନ୍ତି ଜଗନ୍ନାଥ ପ୍ରେମୀ, ସେ କେବେ ବଞ୍ଚିତ ନ ହୁଅନ୍ତୁ ଜଗନ୍ନାଥ ସାଙ୍ଗରେ। ସିଏ ହେଲେ ଭକ୍ତର ଭଗବାନ, ଭକ୍ତ ଦେଇ ଭଗବାନ ହୁଅନ୍ତି। ସେ କେବଳ ବର୍ଷରୁ ଥରେ ବାହାରନ୍ତି ଯେ ଭକ୍ତଙ୍କ ସହିତ ମିଳାମିଶା କରିବା ପାଇଁ କିମ୍ବା ଦେଖା କରିବା ପାଇଁ। ତ ସେଟା ତ ବଞ୍ଚିତ କଲେ, ଆଉ କ'ଣ କରିପାରିବା ଆମେ? ତ ଆମେ ପ୍ରୟାସ ଥିଲା ଯେ ରଥଟା ପରମ୍ପରା ଗୋଟେ, ସେ ଭଙ୍ଗ ନ ହଉ।
ବାରିପଦା ଓ ନୀଳଗିରିରେ 2 ବର୍ଷ ହେଲା ରଥଯାତ୍ରା ନହେବା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଚତୁର୍ଥା ମୂରତି ରତ୍ନ ସିଂହାସନକୁ ଫେରିପାରିବେ ବୋଲି କେତେକ ଜଗନ୍ନାଥ ସଂସ୍କୃତି ଗବେଷକ ଓ ପୂଜକ କହିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।